ଆଜି ସକାଳୁ ସକାଳୁ ପ୍ରଚାରକୁ ଜୋରଦାର କରିଛନ୍ତି ସମ୍ବଲପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ପ୍ରଥମେ ସିଭିଲ ସୋସାଇଟିର ସଦସ୍ୟମାନଙ୍କୁ ଭେଟି ଆଲୋଚନା କରିବା ସହିତ ବିଜେଡି ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ। ସଦସ୍ୟମାନେ ପ୍ରଣବଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମର୍ଥନ ଦେବେ ବୋଲି ଘୋଷଣା କରିଛନ୍ତି। ପରେ ବ୍ରହ୍ମକୁମାରୀ ଭଉଣୀମାନଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ ପ୍ରଣବ। ପ୍ରଣବ ପହଞ୍ଚିବା ପରେ ବ୍ରହ୍ମକୁମାରୀମାନେ ତାଙ୍କୁ ସ୍ୱାଗତ କରି ପ୍ରାର୍ଥନା ଗୃହକୁ ନେଇଥିଲେ। ସେଠାରେ ପ୍ରାର୍ଥନା ପରେ ସମସ୍ତ ଭଉଣୀ ଏବଂ ଭାଇମାନେ ପ୍ରଣବଙ୍କୁ ଆଶୀର୍ବାଦ ଦେଇଥିଲେ। ଏହା ସହିତ ସମ୍ବଲପୁରର ସାମଗ୍ରିକ ବିକାଶ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମୂହ ପ୍ରାର୍ଥନା କରାଯାଇଥିଲା। ପରେ ରାଧେ ଗୋବିନ୍ଦ ଧାମରେ ପହଞ୍ଚିଥିଲେ ବିଜେଡି ସମ୍ବଲପୁର ସାଂସଦ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏବଂ ବିଧାୟକ ପ୍ରାର୍ଥୀ ରୋହିତ ପୂଜାରୀ। ରାଧେ ଗୋବିନ୍ଦ ଧାମର ସଦସ୍ୟମାନଙ୍କ ସହିତ ଆଲୋଚନା ସହ ଭଲମନ୍ଦ ପଚାରି ବୁଝିଥିଲେ। ଏହି ଅବସରରେ ପ୍ରଣବ କହିଛନ୍ତି, ସମ୍ବଲପୁରବାସୀଙ୍କ ଅକୁଣ୍ଠ ସମର୍ଥନ ମିଳୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ଧର୍ମ ଏବଂ ସବୁ ବର୍ଗର ଲୋକଙ୍କୁ ଭଲ ପାଆନ୍ତି। ତେଣୁ ସମ୍ବଲପୁରରେ ବିଜେଡି ସାଂସଦ ଆସନ ସହିତ ସମସ୍ତ ବିଧାନସଭା ଆସନରେ ବିଜୟୀ ହେବେ।
ମୁଁ ତ କଣ୍ଟିନ୍ୟୁଅସଲି ସମସ୍ତ ବିଭିନ୍ନ ସଂସ୍ଥା, ବିଭିନ୍ନ ମାଧ୍ୟମିକ ସଂସ୍ଥାକୁ ଯାଇକି ଦେଖୁଛି, ଦେଖା କରୁଛି ଏବଂ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସେମାନେ ଅକୁଣ୍ଠ ଚିନ୍ତାର ଆଶୀର୍ବାଦ ଦେଉଛନ୍ତି। ସେଥିପାଇଁ ତାଙ୍କ ଉପରେ କୃତଜ୍ଞ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଠି ମୋତେ ପ୍ରାର୍ଥୀ ଦେଇଛନ୍ତି, ତାକୁ ସମର୍ଥନ ବି ଜଣାଉଛନ୍ତି। ତେଣୁକରି ଓଭରଅଲ୍ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଷ୍ପତ୍ତି, ସେମାନେ ଆଶୀର୍ବାଦ ଦେଇସାରିଛନ୍ତି। ମୁଁ ଯାହା ଦେଖୁଛି, ଲୋକଙ୍କର ଯେଉଁଭଳିଆ ଭାବରେ ସମର୍ଥନ, ଯେଉଁଭଳିଆ ଭାବରେ ଆମକୁ ଆଶୀର୍ବାଦ କରୁଛନ୍ତି, ବିଜେପି, କଂଗ୍ରେସ ବହୁତ ନେତାମାନେ ଆସୁଛନ୍ତି ଏବଂ ମିଶ୍ରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତାଧାରାକୁ ଏବଂ ତାଙ୍କର ଯେଉଁ ପ୍ଲାନ୍ ଫର୍ ଓଡ଼ିଶାକୁ ନମ୍ବର ୱାନ୍ କରିବା ପାଇଁ ଏବଂ ଓଡ଼ିଶାକୁ ନୂଆ ଓଡ଼ିଶା ତିଆରି କରିବା ପାଇଁ ସେଥିରେ ସାମିଲ ହେବାକୁ। ଆଉ ସମ୍ବଲପୁର ନିର୍ବାଚନ ମଣ୍ଡଳୀର, ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀର ହାଇଏଷ୍ଟ ସେ କାମ ଚାଲିଛି।
ଆମର ସକାଳୁ ସବୁଦିନ ଆମେ ବିଭିନ୍ନ ପାର୍କରେ ଯାଇକି ହଉ କି ଆମର ଯେମିତି ଆଜି ବ୍ରହ୍ମକୁମାରୀ ମା ଆମର ଦିଦିମାନେ ଡାକିଥିଲେ, ଆମର ଏଠି ସ୍ୱାମୀ ମୁକୁନ୍ଦାନନ୍ଦଙ୍କ ଆଶ୍ରମ, ଆମେ ସବୁଆଡ଼େ ଯାଉଛୁ ଏବଂ ସମସ୍ତେ ଆମକୁ ଡାକୁଛନ୍ତି, ଆଶୀର୍ବାଦ କରୁଛନ୍ତି। ଲୋକଙ୍କର ଗୋଟେ ଆଶା ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମ୍ବଲପୁରର ଆହୁରି କେମିତି ବିକାଶ ହେବ, ଆହୁରି କେମିତି ଉନ୍ନତି ହେବ। କାହିଁକି କେଉଁଠି ନା କେଉଁଠି ଯାହା ଆମେ ଦେଖୁଛେ, ସମ୍ବଲପୁର ଯେତିକି ଆମର କାମ ହେଇଥିବା କଥା ହେଇପାରିନି। ତା'ର ମୁଖ୍ୟ କାରଣ ଯେଉଁଟା ମୁଁ ଆଗରୁ ବି କହୁଥିଲି ଯେ ଇନର ଯିଏ ବିଧାୟକ ଥିଲେ ଜୟନାରାୟଣ ବାବୁ ଏବଂ ଯିଏ ସାଂସଦ ଥିଲେ, ସେ 5 ବର୍ଷ ଲୋକଙ୍କ ପାଖେ ନାଇଁ ଯାଇ ଲୋକଙ୍କ କାମ କିଛି କରିନାହିଁ। ଏବଂ ବିଧାନସଭା ସିଟ୍ ସମ୍ବଲପୁର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଆମେ ଜିତିମୁ ଏବଂ ଖାଲି ସମ୍ବଲପୁର ନୁହେଁ, ଆଖପାଖ ଯେତେ ବିଧାନସଭା ସିଟ୍ ଆଉ ସଂସଦୀୟ କ୍ଷେତ୍ର ବି ଜିତିମୁ।